ଜୀବନକୁ ବେଖାତିର। ଚଳନ୍ତା ଟ୍ରେନ୍ରେ ଷ୍ଟଣ୍ଟ ଦେଖାଇବା ଯେ କେତେ ବିପଦପୂର୍ଣ୍ଣ ହୁଏ, ତାହା ଏହି ଭିଜୁଆଲ ଦେଖିଲେ ଜାଣିପାରିବେ। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏହି ଭିଡିଓ, ଯେଉଁଥିରେ ଯୁବକ ଜଣକ ବିପଜ୍ଜନକ ଭାବେ ଟ୍ରେନ୍ ଗେଟ୍ ପାଖରେ ଷ୍ଟଣ୍ଟ ଦେଖାଇବାକୁ ଚେଷ୍ଟା କରୁଛନ୍ତି, ଆଉ ଠିକ୍ ସମୟରେ ତାଙ୍କ ଗୋଡ଼ ଖସିଯିବା ସହ ତଳେ ପଡ଼ିଯାଉଛନ୍ତି। ହେଲେ ସୌଭାଗ୍ୟବଶତଃ ବର୍ତ୍ତି ଯାଇଥିଲେ ଯୁବକ ଜଣକ। ମୁଣ୍ଡ ଟ୍ରେନ୍ର ଠିକ୍ ତଳକୁ ଯାଇଥିଲେ ବି କିଛି ହୋଇନି ତାଙ୍କର। ଦୁଇ ତିନି ଥର ଗଡ଼ି ଗଡ଼ି ଯିବା ପରେ ଉଠି ବସୁଛନ୍ତି ଯୁବକ। ତାଙ୍କ ସହ ଥିବା ସହଯାତ୍ରୀ ଏହି ସମୟର ଭିଡିଓ ରେକର୍ଡ କରିଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆଉ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଚଳନ୍ତା ଟ୍ରେନ୍ରେ ଷ୍ଟଣ୍ଟ ଦେଖାଇବା ସାହସ ନୁହେଁ, ମୂର୍ଖତା। ଜୀବନ ବେଶ ଅମୂଲ୍ୟ, ଏହାକୁ ବିପଦରେ ନ ପକାଇବାକୁ ଯାତ୍ରୀଙ୍କୁ ନିବେଦନ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ଜୀବନକୁ ବେଖାତିର। ଚଳନ୍ତା ଟ୍ରେନ୍ରେ ଷ୍ଟଣ୍ଟ ଦେଖାଇବା ଯେ କେତେ ବିପଦପୂର୍ଣ୍ଣ ହୁଏ, ତାହା ଏହି ଭିଜୁଆଲ ଦେଖିଲେ ଜାଣିପାରିବେ। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏହି ଭିଡିଓ, ଯେଉଁଥିରେ ଯୁବକ ଜଣକ ବିପଜ୍ଜନକ ଭାବେ ଟ୍ରେନ୍ ଗେଟ୍ ପାଖରେ ଷ୍ଟଣ୍ଟ ଦେଖାଇବାକୁ ଚେଷ୍ଟା କରୁଛନ୍ତି, ଆଉ ଠିକ୍ ସମୟରେ ତାଙ୍କ ଗୋଡ଼ ଖସିଯିବା ସହ ତଳେ ପଡ଼ିଯାଉଛନ୍ତି। ହେଲେ ସୌଭାଗ୍ୟବଶତଃ ବର୍ତ୍ତି ଯାଇଥିଲେ ଯୁବକ ଜଣକ। ମୁଣ୍ଡ ଟ୍ରେନ୍ର ଠିକ୍ ତଳକୁ ଯାଇଥିଲେ ବି କିଛି ହୋଇନି ତାଙ୍କର। ଦୁଇ ତିନି ଥର ଗଡ଼ି ଗଡ଼ି ଯିବା ପରେ ଉଠି ବସୁଛନ୍ତି ଯୁବକ। ତାଙ୍କ ସହ ଥିବା ସହଯାତ୍ରୀ ଏହି ସମୟର ଭିଡିଓ ରେକର୍ଡ କରିଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆଉ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଚଳନ୍ତା ଟ୍ରେନ୍ରେ ଷ୍ଟଣ୍ଟ ଦେଖାଇବା ସାହସ ନୁହେଁ, ମୂର୍ଖତା। ଜୀବନ ବେଶ ଅମୂଲ୍ୟ, ଏହାକୁ ବିପଦରେ ନ ପକାଇବାକୁ ଯାତ୍ରୀଙ୍କୁ ନିବେଦନ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ।